ଘୋଷଣା ହେଲା ଆଇପିଏଲ୍ କାର୍ଯ୍ୟସୂଚୀ। କରୋନା କାରଣରୁ ସ୍ଥଗିତ ରହିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣର କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅନୁଯାୟୀ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ସେପ୍ଟେମ୍ବର 19ରେ ଆବୁଧାବିରେ ଖେଳାଯିବ। ଏହା ସହିତ କ୍ରୀଡ଼ାସୂଚୀକୁ ନେଇ ଅପେକ୍ଷାର ଘଡ଼ି ସମାପ୍ତ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ତିନି ଥରର ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପୂର୍ବରୁ ଘୋଷିତ ହେବାର ଥିଲା, କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ଦୁଇ ଖେଳାଳି କରୋନା ସଂକ୍ରମିତ ହୋଇଥିଲେ। ଏବେ ଚେନ୍ନାଇର ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏବେ ଦଳ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛି। ଉଭୟ ଦଳ ମଧ୍ୟରେ ଉଦ୍ଘାଟନ ମ୍ୟାଚ୍ ସେପ୍ଟେମ୍ବର 19 ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ। 13ତମ ସଂସ୍କରଣ 53 ଦିନ ଧରି ଖେଳାଯିବ। ତେବେ ଚଳିତ ଥର ଟୁର୍ଣ୍ଣାମେଣ୍ଟରେ 10ଟି ଡବଲ ହେଡର ମ୍ୟାଚ୍ ରହିଛି, ଯାହା ଭାରତୀୟ ସମୟ ଅପରାହ୍ନ 3:30 ଓ ଦୁବାଇ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ସେହିପରି ସମସ୍ତ ସନ୍ଧ୍ୟା ମ୍ୟାଚ୍ 7:30ରୁ ଆରମ୍ଭ ହେବାର ଯୋଜନା ରହିଛି। ମୋଟ ଉପରେ 24ଟି ମ୍ୟାଚ୍ ଦୁବାଇରେ, 20ଟି ଆବୁଧାବିରେ ଏବଂ 12ଟି ସାରଜାଠାରେ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 15 ତାରିଖରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ଡବଲ ହେଡର ମ୍ୟାଚ୍ ଖେଳାଯିବ, ଯେଉଁଠି ଅପରାହ୍ନ ମ୍ୟାଚ୍ରେ ରାଜସ୍ଥାନ ବାଙ୍ଗାଲୋରକୁ ଭେଟିବ ଓ ସନ୍ଧ୍ୟା ମ୍ୟାଚ୍ରେ ଦିଲ୍ଲୀ କୋଲକାତାକୁ ଭେଟିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ଲେ ଅଫ୍ ଏବଂ ଫାଇନାଲ ପାଇଁ ସ୍ଥାନ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।